ସମ୍ବଲପୁରଠାରେ ଅନୁଷ୍ଠିତ ହୋଇଯାଇଛି ସ୍କୁଲ ଓ ଯୁକ୍ତ ଦୁଇ ସ୍ତରୀୟ ସନ୍ତରଣ ପ୍ରତିଯୋଗିତା। ଏଥିରେ ସାରା ଜିଲ୍ଲାର ବହୁ ସଂଖ୍ୟାରେ ପ୍ରତିଯୋଗୀମାନେ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମ୍ବଲପୁର ଡିଏଫ୍ଓ ସଞ୍ଜିତ କୁମାର ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ସମ୍ବଲପୁରଠାରେ ସ୍କୁଲ ଓ କଲେଜ ସ୍ତରରେ ସନ୍ତରଣର ପ୍ରଚାର ପ୍ରସାର କରିବା ଉଦ୍ଦେଶ୍ୟରେ ବିଗତ 3 ବର୍ଷ ଧରି ଏହି ସନ୍ତରଣ ପ୍ରତିଯୋଗିତା ଅନୁଷ୍ଠିତ ହୋଇଆସୁଛି। ଏହି ପ୍ରତିଯୋଗିତାରେ ସାରା ଜିଲ୍ଲାର 16ଟି ସ୍କୁଲ ଓ କଲେଜରୁ 100ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀମାନେ ଭାଗ ନେଇଥିଲେ। ସମ୍ବଲପୁର ଜିଲ୍ଲାର ସୁଇମିଂ ପୁଲର ପ୍ରତିଷ୍ଠାତା ସ୍ୱର୍ଗତ ଝସକେଶନ ସାହୁଙ୍କ ସ୍ମୃତିରେ ଏହି ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଏହି ସନ୍ତରଣ ପ୍ରତିଯୋଗିତାରେ ବିଭିନ୍ନ ବର୍ଗରେ ଫ୍ରି ଷ୍ଟାଇଲ୍, ବଟରଫ୍ଲାଏ, ବ୍ୟାକଷ୍ଟ୍ରୋକ୍ ସମେତ ବିଭିନ୍ନ ପ୍ରତିଯୋଗିତାମାନ ଆୟୋଜିତ ହୋଇଥିଲା। ଏହି ପ୍ରତିଯୋଗିତାରେ ଭାଗ ନେଇଥିବା ସ୍କୁଲ ଓ ଯୁକ୍ତ ଦୁଇ ସ୍ତରୀୟ ପ୍ରତିଯୋଗୀମାନେ ବେଶ୍ ଉତ୍ସାହିତ ଥିବାବେଳେ ଭଲ ପ୍ରଦର୍ଶନ କରି ନିଜ ପ୍ରତିଭାକୁ ବିକଶିତ କରିପାରୁଛନ୍ତି ବୋଲି ସେମାନେ କହିଛନ୍ତି। ଏହି ସନ୍ତରଣ ପ୍ରତିଯୋଗିତାର ଶ୍ରେଷ୍ଠ ପ୍ରତିଯୋଗୀମାନଙ୍କୁ ଆୟୋଜକମାନଙ୍କ ପକ୍ଷରୁ ମାନପତ୍ର ଦିଆଯାଇ ଉତ୍ସାହିତ କରାଯାଇଥିଲା।
Sri Panda is requested to speak a few lines.
ଇଆଡ଼େ ଇଆଡ଼େ ଆର ହାତେ।
ଆଉ ଏଇଟା 3 ବରଷ ହେଲାନ ଡକ୍ଟର ଝସକେତନ ସାହୁ ସ୍ମରଣାର୍ଥ କରାହେଇଛି, କାହିଁକିନା ଡକ୍ଟର ଝସକେତନ ସାହୁ ସୁଇମିଂ ପୁଲ୍ ଯେତେବେଳେ ସେ ଥିଲେ ଅର୍ବାନ୍ ମିନିଷ୍ଟର, ସେ ଏଇଟା ଆରମ୍ଭ କରିଥିଲେ, ପଇସା ଦେଇକି ସୁଇମିଂ ପୁଲ୍ ସେ ତିଆରି କରିଥିଲେ। ତାରପରେ ସେ ଓଡ଼ିଶାର ବେଷ୍ଟ ସୁଇମର ଥିଲେ, ଯେନ୍ଟାକି ନ୍ୟାସନାଲ୍ ସୁଇମର ମିହିର ସେନ୍କେ ବି ଡକ୍ଟର ସାହୁ ହରେଇଥିଲେ। ହଁ, ତ ସେଥିର୍ଲାଗି ଚାଲିଗଲା ପରେ ଦେଖିଲୁ ଯେ ଆଉ ତାଙ୍କର ନାଁରେ କିଛି ନାଇଁନ ବେଲେ ଆମେ ଏଇଟା ସମସ୍ତେ ବସିକରି କୁରୁ ବାବୁକେ ଦାୟିତ୍ୱ ଦିଆହେଲା। କୁରୁ ବାବୁ ଦାୟିତ୍ୱ 3 ବର୍ଷ ହେଲାନ ବହୁତ ବଢ଼ିଆ ନିଭଉଛନ୍। ଆଉ ଇନେ ଯେନ୍ କମ୍ପିଟିସନ୍ ପିଲାମାନେ କମ୍ପିଟିସନ୍ ବଢ଼ିଆ ବଢ଼ିଆ ପିଲା ବାହାରୁଛନ୍, ଯେନ୍ମାନେ କି ଷ୍ଟେଟ୍ ନ୍ୟାସନାଲ୍ରେ କୃତିତ୍ୱ ହାସଲ କରୁଛନ୍, ସମ୍ବଲପୁରର ନାଁ ରଖୁଛନ୍।
ପରିଶେଷରେ ଅତିରିକ୍ତ ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ଅତିଥି ଭାବେ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ଦେବା ସହ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସନ୍ତରଣ ସଂଘର ସମସ୍ତ କାର୍ଯ୍ୟକର୍ତ୍ତାମାନେ ସହଯୋଗ କରିଥିଲେ। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।